ସ୍ୱାଧୀନତାର 78 ବର୍ଷ ବିତିଗଲା, ହେଲେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନେକ ଉପାନ୍ତ ଗାଁ। ସେଥିମଧ୍ୟରୁ ଏକ ଉପାନ୍ତ ଗାଁ ହେଉଛି ଦାରିଙ୍ଗବାଡ଼ି ବ୍ଲକ ଦାସିଙ୍ଗବାଡ଼ି ପଞ୍ଚାୟତର ଗଡ଼ାପାକାଲି ଗ୍ରାମ। ଏହି ଗ୍ରାମରେ 38 ପରିବାର ବସବାସ କରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଭଲ ରାସ୍ତାଟିଏ ନାହିଁ। ପାନୀୟ ଜଳ ଓ ବିଦ୍ୟୁତର ସୁବିଧା ନ କହିବା ଭଲ। ଏପରିକି ଉକ୍ତ ଗାଁରେ କୌଣସି ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ମଧ୍ୟ ହୋଇନାହାନ୍ତି। ସରକାରୀ ଯୋଜନା ସତେ ଯେମିତି ଗାଁ ଲୋକଙ୍କ ପାଇଁ ସ୍ୱପ୍ନ ଭଳି ମନେ ହେଉଛି। ମୁଖ୍ୟ ରାସ୍ତାଠାରୁ ଉକ୍ତ ଗାଁକୁ ପ୍ରାୟ 10 କିଲୋମିଟର ରାସ୍ତା ହୋଇଥିବା ବେଳେ 6 କିଲୋମିଟର ରାସ୍ତା ପାହାଡ଼ିଆ ଖାଲଖମାରେ ଭର୍ତ୍ତି। ରାସ୍ତା ସାରା ମେଟାଲ ବାହାରି ରହିଥିବା ଯୋଗୁଁ ଯାତାୟାତ କରିବା ସମ୍ଭବ ହେଉନାହିଁ କି ଚାଲି ଚାଲି ବି ଯାଇ ହେଉନାହିଁ। କୌଣସି ଗାଡ଼ି ବି ଚଳାଚଳ କରୁନାହିଁ।
ଏଠାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଅଛୁ। ରାସ୍ତା ସମସ୍ୟା, ବିଦ୍ୟୁତ ସମସ୍ୟା, ପାନୀୟ ଜଳ ସମସ୍ୟା ଏବଂ ରାସ୍ତା ତ କହିବାଟା ବହୁତ ନ କହିଲେ ନ ଚଳେ। ପଥର କେତେ କ'ଣ ହେଇ ବାହାରି ଅଛି। ସେଠାରେ ଯାତାୟାତ କରିବା ମଧ୍ୟ ବହୁତ ଅସୁବିଧା ହେଉଅଛି।
ଆଜିକ 40 ବର୍ଷ, 45 ବର୍ଷ ହେବ ମୋତେ। ଆଜି କୌଣସି ପାନୀୟ ଜଳ ଆମକୁ ସୁବିଧା ସୁଯୋଗ ମିଳୁନି। ଆଉ ରୁଟ୍ ଘାସ ଗାଡ଼ି ଘୋଡ଼ା ନାହିଁ। ଜ୍ୱର ନୁଆର ଆଉ ପଡ଼ିଲେ ଭୁଇଁକି ନେଉଛୁ, ଭୁଇଁକି ଆଣୁଛୁ। ଅସୁବିଧା ବେଳେ କେଉଁ ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ବିଦ୍ୟୁତ କେଉଁଟା ଆମ କେତେ ଦୁଇଥର ତିନିଥର ଯାଇକି କଲେକ୍ଟର ଅଫିସକୁ ଯାଇକି କହିଲୁଣି ସିନା, କାହିଁ ବିଦ୍ୟୁତ ଅସୁବିଧା କିଛି ମିଳୁନି।
ଏଇ ଦେଖୁନାହାନ୍ତି ଏଇ ରାସ୍ତାର ଦୃଶ୍ୟକୁ। ଏ ରାସ୍ତାର ଦୃଶ୍ୟକୁ ଦେଖିଲେ କ'ଣ ଲାଗୁଛି ଏ ରାସ୍ତାରେ କୌଣସି ଗାଡ଼ି ବି ଯାଇପାରିବ? ନା ଆଜ୍ଞା। ଏଠି ଗାଡ଼ି ତ ଛାଡ଼ନ୍ତୁ, ଜରୁରୀ ସମୟରେ ରୋଗୀ ହୁଅନ୍ତୁ ଅବା ଗର୍ଭବତୀ ମହିଳାଙ୍କୁ ଭାର କରି ନେବାକୁ ପଡ଼ୁଛି। ବର୍ଷା ଦିନ ହୋଇଗଲେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଉଛି। ଅନ୍ୟପଟେ ଗାଁରେ ପାନୀୟ ଜଳ ସୁବିଧା ନଥିବା ବେଳେ ଲୋକେ 1 କିଲୋମିଟର ଦୂରରେ ରହିଥିବା ନଦୀ ଓ ଚୁଆଁ ପାଣି ଉପରେ ଭରସା କରୁଛନ୍ତି ଗାଁ ଲୋକେ। ପଶୁପକ୍ଷୀ ଯେଉଁ ପାଣି ବ୍ୟବହାର କରୁଛନ୍ତି, ଏଠିକାର ଗ୍ରାମବାସୀ ମଧ୍ୟ ସେହି ପାଣିକୁ ବ୍ୟବହାର କରିବାକୁ ପଡ଼ୁଛି। ଫଳରେ ବିଭିନ୍ନ ରୋଗରେ ପଡ଼ୁଛନ୍ତି ଗ୍ରାମବାସୀ। ଗାଁରେ ବିଦ୍ୟୁତ୍ ସଂଯୋଗ ନଥିବା ଯୋଗୁଁ ଲୋକେ ଅନ୍ଧାରରେ ଜୀବନଯାପନ କରୁଛନ୍ତି। ରାତି ହେଲେ ମୁହଁକୁ ମୁହଁ ଦିଶୁନି। ବିଦ୍ୟୁତ୍ ଆଲୋକ କଥା ଭାବିଲେ ତା ବି ସ୍ୱପ୍ନ ଭଳି ଲାଗୁଛି। ଉକ୍ତ ଗାଁଟି ଜଙ୍ଗଲ ମଧ୍ୟରେ ଥିବାରୁ ଅନ୍ଧାର ଯୋଗୁଁ ସନ୍ଧ୍ୟା ହୋଇଗଲେ ଲୋକଙ୍କର ତାଟି କବାଟ ପଡ଼ିଯାଏ। ପିଲାମାନେ ସନ୍ଧ୍ୟା ସମୟରେ ପାଠ ବି ପଢ଼ିପାରନ୍ତି ନାହିଁ। ଗ୍ରାମବାସୀଙ୍କ ପାଇଁ ଡିବିରି ଆଲୁଅ ହିଁ ସାହା ଭରସା। ଏଭଳି ଭାବେ ସରକାରଙ୍କ କୌଣସି ଯୋଜନା ପହଞ୍ଚି ପାରିନାହିଁ ଏହି ଗ୍ରାମରେ। ତେବେ ଦେଖାଯାଉ କେବେ ପହଞ୍ଚୁଛି ସରକାରୀ ଯୋଜନା, କେବେ ପାଉଛନ୍ତି ବିଜୁଳି, କେବେ ହେଉଛି ରାସ୍ତା, କେବେ ପିଲା ପାଠ ପଢ଼ୁଛନ୍ତି, ଦେଖିବାକୁ ବାକି ରହିଲା।
ଆମ ଗାଁରେ ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି। କିଲୋମିଟରଟେ ଦୂରରେ ପାଣି ଆଣିବାକୁ ଯାଉଛୁ ଆଜ୍ଞା। ଆଉ ପିଲା ଧରିକି ବହୁତ କଷ୍ଟ ହେଉଛି। ଆପଣ ଟିକେ ଆମମାନଙ୍କୁ ଦେଖନ୍ତୁ ଆଉ ସାହାଯ୍ୟ ମଧ୍ୟ କରନ୍ତୁ।
କୋଉଠିକାର ପାଣି ଆଣୁଛ?
ବଡ଼ ନଦୀର।
ନଦୀ ପାଣି?
ହଁ, ନାଇଁ, ଛୁଆଁ କରିଛୁ ସେଠି।
ଆଚ୍ଛା।
ରାସ୍ତାଘାଟର ଅବସ୍ଥା କେମିତି ଅଛି?
ରାସ୍ତା ବି ବହୁତ ଖରାପ ଅଛି ଆଜ୍ଞା। ଆଉ ରାସ୍ତା ମଧ୍ୟ କରିବା ପାଇଁ ଆପଣମାନେ ଯଦି ସାହାଯ୍ୟ କରିବେ କହିଲେ ଆଉ ରାସ୍ତା ମଧ୍ୟ ଆମର ହେବ।
ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।